କରୋନା ପ୍ରଶାସନିକ କଟକଣା ନାମକୁ ମାତ୍ର। ବିଜେଡି ନେତାମାନେ କରୋନା ପାଇଁ ମୁଖ୍ୟ ଦାୟୀ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ କରୋନା କଟକଣା ଭିତରେ ଗତ ଜୁଲାଇ 25, 29, ଓଡ଼ିଆ 31ରେ କେମିତି ତିନୋଟି ପେଟ୍ରୋଲ ପମ୍ପ ବାଙ୍କିରେ ଉଦ୍ଘାଟନ ହୋଇଥିଲା। ଏହି ପେଟ୍ରୋଲ ପମ୍ପ ଉଦ୍ଘାଟନ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ନିଜେ କରିଥିଲେ। ଏହା ସହ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କରୋନା କଟକଣାକୁ ଖାତିର ନ କରି ଜନସମାବେଶ କରି ଜନ୍ମଦିନ ପାଳନ କରିବା ସହ ଏହି ଅବସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଥିଲେ। ଯଦି ଜଣେ ସାଧାରଣ ଲୋକ ବାହାରକୁ ଗଲେ ତାକୁ ଫାଇନ୍ ହେଉଛି, ତେବେ ଶାସକ ଦଳର ନେତା ତଥା ବଡ଼ବଡ଼ିଆ ପ୍ରଶାସନିକ ଅଧିକାରୀ ବିନା କାରଣରେ ବାହାରେ ବୁଲୁଥିଲେ ବି ତାଙ୍କ ଉପରେ ସରକାରଙ୍କ କୌଣସି ରୋକ ନାହିଁ। ଏହା ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକାର ଏକ ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଯେଉଁଭଳି ଭାବେ କରୋନା ମାଡ଼ି ଚାଲିଛି, ସେଥିପାଇଁ କେବଳ ପ୍ରଭାତ ତ୍ରିପାଠୀ ହିଁ ଦାୟୀ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ।
ସମସ୍ତଙ୍କୁ ନମସ୍କାର। ମୋ ସାଙ୍ଗରେ ବସିଛନ୍ତି ମନୋରଞ୍ଜନ ଦାସ, ଆମର ସିନିୟର ଲିଡର, ଆଉ ବିଶ୍ୱ ଦାସ, ଆମର କାକଟପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଥିଲେ। He is also now a senior leader in Congress. ଆମେ କିଛି ସରକାରଙ୍କର ଲାକୁନା ସମ୍ପର୍କରେ ଆମେ ଜଣାଇବାକୁ ଚାହିଁଛୁ, ଆମେ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ଚାହୁଁଛୁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଥମ କଥା ହେଲା ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ଏସ୍ଆରସିଙ୍କଠୁ ଆରମ୍ଭ କରି ହେଲ୍ଥ ସେକ୍ରେଟାରୀଠୁ ଆରମ୍ଭ କରି ଆଇସିଏମ୍ଆର୍ ଡାଇରେକ୍ଟର ତାଙ୍କଠୁ ଆରମ୍ଭ କରି ଆପଣଙ୍କର ଡବ୍ଲ୍ୟୁ ଆଣ୍ଡ ସିଡିର ସେକ୍ରେଟାରୀ ଡାଇରେକ୍ଟର, ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ, ସେମାନେ ଆପଣଙ୍କର ମୁଖ୍ୟ କୋଭିଡର ସ୍ପୋକ୍ସ ପର୍ସନ, ସେମାନେ ସମସ୍ତେ ବିସ୍ତୃତ ଭାବରେ ଜୟଦେବ ଭବନଠାରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଜରିଆରେ ଅବଗତ କରାଉଛନ୍ତି ଏବଂ କନସିୟସ୍ କରାଉଛନ୍ତି। କରୋନା ଥମୁ ନାହିଁ। ଏହାର କାରଣ ହେଲା ଲୋକାଲ ଅଫିସର ମାନେ ଜୀବନ ବଞ୍ଚାଇବା ବଦଳରେ ସେମାନେ ନିଜର ଚାକିରି ବଞ୍ଚାଉଛନ୍ତି ଚାଲିଛି ଏବଂ ସେଠି କରୋନାର ମୁକାବିଲା ଠିକ ଭାବରେ ହେଇପାରୁନାହିଁ। ଏବଂ ଦ୍ୱିତୀୟ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ରାଜ୍ୟ ସରକାର ଏକ ତୁରନ୍ତ ଧ୍ୟାନ ଦିଅନ୍ତୁ, ନହେଲେ କରୋନା ଯେଉଁଭଳି ଭାବରେ ବ୍ୟାପୁଛି ଆହୁରି ବହୁଳ ଭାବରେ ବ୍ୟାପିବ। ଗଞ୍ଜାମରେ ଯଦି ଘରେ ଘରେ କରୋନା ଟେଷ୍ଟ ହେବ, ତାହେଲେ 50%ରୁ ଅଧିକା କରୋନା ରୋଗୀ ଗଞ୍ଜାମରେ ବାହାରିବେ। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି ଯେ ଆମର ବାଙ୍କି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଯେ ବିଧାୟକ ଅଛନ୍ତି, ଛୋଟ ପିଲା, ସିଏ ଗୋଟେ ଜନ୍ମଦିନ ପାଳନ କଲେ ଗୋଟେ ଲୋକର ବାଙ୍କି ବିଜେଡି ଅଫିସରେ। କଟକ କଲେକ୍ଟରଙ୍କୁ ମୁଁ ଲେଖିକି ଦେଲି ଏବଂ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାରିତ ହେଲା ଏବଂ ବିଭିନ୍ନ ପ୍ରକାରର ସୋସିଆଲ ଫଙ୍କସନ ହେଲା without any permission from the state government. ଆଉ ଆମର କୌଣସି ପରମିସନ ନିଆଗଲାନି ସବ୍ ଡିଭିଜନ ସ୍ତରରେ। ମୁଁ ସବ୍ ଡିଭିଜନାଲ ଯେଉଁ ଏସ୍ଡିଓ ଅଛନ୍ତି ତାଙ୍କୁ କହିଲି, ଥାନାକୁ କହିଲି, କୌଣସି ପ୍ରକାର ଫାଇନ୍ ହେଲାନି, କୌଣସି ପ୍ରକାର ଏଫଆଇଆର୍ ହେଲାନି, କିଛି ହେଲା ନାହିଁ। ଏବଂ ଯିଏ ପୂର୍ବତନ ବିଧାୟକ 29/5ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ତାପରେ 29/7ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ତାପରେ 31/7ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ। ଶତାଧିକ ବିଜେଡି ଲୋକ ଯାଇ ସେ ପେଟ୍ରୋଲ ପମ୍ପ ମାନଙ୍କରେ ଉଦ୍ଘାଟିତ କରାଗଲା ଏବଂ ଗୋଟେ ରାଜନୈତିକ ସଂଗଠନ ତରଫରୁ ମଧ୍ୟ ଏଫଆଇଆର୍ ଦିଆଗଲା। ଏବଂ ଯେତେବେଳେ ମୁଁ ସବ୍ ଡିଭିଜନ ମାଜିଷ୍ଟ୍ରେଟକୁ, ଏସ୍ଡିଓଙ୍କୁ ପଚାରିଲି, ସେ କହିଲେ, ଆଜ୍ଞା, ଏଇଟା ମୋର ପାୱାର ନୁହଁ। ଏବଂ ଯେତେବେଳେ ଥାନାରେ କହିଲି, ଏଇଟା କାହିଁ ଏଫଆଇଆର୍ ଆପଣ କରିନାହାନ୍ତି? ନା ଆଜ୍ଞା, ଏଇଟା ଆମର ପାୱାର ନୁହଁ, ସେମାନେ ଲେଖିକି ଦେଲେ ହବ। ଯଦି ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ଏବଂ ମାନ୍ୟବର ବିଧାୟକ ନାଉରୀ ନାୟକ, ମାନ୍ୟବର ଏମପି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ଏମାନଙ୍କ ବିରୁଦ୍ଧରେ ଯଦି ହେଇପାରୁଛି, ଆପଣଙ୍କର କେସ୍ ହେଇପାରୁଛି, ତାହେଲେ ବିଜେଡି ଦଳର ବିରୁଦ୍ଧରେ କାହିଁକି କେସ୍ ହେବ ନାହିଁ? କାରଣ ବିଜେଡି କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ତେଣୁ ଏଇଟା ମୋର ପ୍ରଶ୍ନ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ମହୋଦୟଙ୍କୁ ଏବଂ ମାନ୍ୟବର ଯେଉଁମାନେ ଅଛନ୍ତି ଡ୍ରାଇଭର ସିଟ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଜିଲ୍ଲା ସ୍ତର ଅଛନ୍ତି, ତାଙ୍କୁ ମୋର ପ୍ରଶ୍ନ, ଯଦି କହିବେ ଲେଖିଦିଅନ୍ତୁ ଯେ ବିଜେଡି ଆଇନରୁ ଉପରେ, ବିଜେଡିର ଏମଏଲଏ ଆଇନରୁ ଉପରେ, ବିଜେଡିର ଏକ୍ସ ଏମଏଲଏ ଆଇନରୁ ଉପରେ, ତାହେଲେ ଆମେ ସମ୍ବିଧାନ ଯେଉଁ ଦାୟିତ୍ୱ ଆମକୁ ଦେଇଛି, ବିରୋଧୀ ଦଳର ଯେଉଁ ଦାୟିତ୍ୱ ନିର୍ବାହ କରିବାକୁ ଦେଇଛି, ଆମେ ସେ ଦାୟିତ୍ୱରୁ କ୍ଷାନ୍ତ ରହିବୁ। ଆମେ ଜାଣିବୁ ଯେ ଆପଣମାନେ ସମ୍ବିଧାନକୁ ରିରାଇଟ୍ କଲେ।
ତେଣୁ ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଏବଂ ଦ୍ୱିତୀୟ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଆପଣଙ୍କର ସେଠି ହେଲା, ସଭା ହେଲା, କାର୍ଡ ବଣ୍ଟା ହେଲା ପେଟ୍ରୋଲ ପମ୍ପ ମାନଙ୍କରେ, ତାକୁ ପରମିଶନ କିଏ ଦେଇଥିଲା? ସେ ପ୍ରୋପ୍ରାଇଟର ମାନଙ୍କ ସମ୍ପର୍କରେ ବି ପ୍ରଶାସନ ନୀରବ, କାହିଁକି ନା ବିଜେଡି ଲୋକ ସେଠିକି ଯାଇଥିଲେ ଏବଂ ବିଜେଡି ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସିଛି, ଆପଣ ଦେଖିବେ। ତେଣୁ ଏଭଳି ଭାବରେ ଦେଶ ଚାଲିଛି।